ଏଇ ଯୋଉ ଦୁର୍ଘଟଣା ଆଜି ଘଟିଲା, ଏଟା ହଉଛି ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଘାଟିରେ ଏଇ ଘଟଣାଟା ଘଟିଛି। ଡ୍ରାଇଭର ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ଯେତେବେଳେ ତମେ ଗାଡି ଚଲାଉଛ ନା, ସେତେବେଳେ ତମେ ମନ ଧ୍ୟାନ ଦେଇକି ଗାଡି ଚଲାଅ। ଟିକେ ଅସାବଧାନ ଯୁଗରୁ ଲୋକମାନେ କେତେ ହଇରାଣ ହଉଛନ୍ତି। ଏ ଭିଡ ଦେଖିକି ଆପଣ ଜାଣିପାରୁଥିବେ ଯେ ଡ୍ରାଇଭରର ଅବସ୍ଥା କେମିତି ହେଇଛି। ଆଉ ଗାଡି ଦେଖିକି ତ ଆପଣମାନେ ପୁରା ବୁଝି ଯାଇଥିବେ ଯେ ଏଇ ଗାଡି କେମିତି ତାନେ ଦୁର୍ଘଟଣାର ସାମ୍ନା ସାମ୍ନି ହେଇଛି। ଗାଡି ପୁରା ଚୁନା ଚୁନା ହେଇଯାଇଛି। ଭାଗ୍ୟ ବସନ୍ତ ଲୋକମାନଙ୍କର କିଛି ବି ଘଟଣା ଘଟିନାହିଁ। ଯେ ଡ୍ରାଇଭର ଭାଇମାନଙ୍କ ଘଟଣା ଘଟିଛି, ମାନେ ତାଙ୍କ ଗୋଡ ଅଣ୍ଟା ପିଟି ମାଡ଼ ହେଇଯାଇଛି। ବିଶେଷ କରି ମୁଁ ଏଇ ସରକାରୀ ବସର ଡ୍ରାଇଭର ଭାଇମାନଙ୍କୁ କହୁଛି, ତମେ ଯେତେବେଳେ ଗାଡି ଚଲାଉଛ ନା, ସାବଧାନର ସୁଦ୍ଧା ଗାଡି ଚଲାଅ। ଦେଖିବ ଏଇ ସରକାରୀ ବସ୍ ଯଦି ଟିଭି କି ମୋବାଇଲ ଅନ୍ କରିଦବ, ଆମ ଏଇ ମାସେ ଭିତରେ ନା ଠାକୁରମୁଣ୍ଡା ବ୍ଲକରେ କେତେଟା ଦୁର୍ଘଟଣା ଘଟିଛି କହିଲେ ନ ସରେ। କେତେବେଳେ ମଣିଷକୁ କୁଟି ଦଉଛି ତ କେତେବେଳେ ଗାଡିକୁ କୁଟି ଦଉଛି। ତ ଭାଇମାନଙ୍କୁ ମୁଁ ଏତିକି କହିବି, ତମର ଯଦି ଗାଡି ଚଲେଇବାର ଇଚ୍ଛା ଅଛି, ଭଲସେ ଚଲାଅ ମନ ଧ୍ୟାନ ଦେଇକି। ଯଦି ତମର ଗାଡି ଚଲେଇବାର ଇଚ୍ଛା ନାହିଁ, ତାହେଲେ ତମେ ଗାଡିରୁ ଓହ୍ଲେଇ ଦେଇକି ମଜୁରୀ କାମ କରିବ ଯାଅ। ତମେ ସେଇ ସରକାରୀ ବସରେ ଭିଆଇପି ମିତା ଗାଡି ଚଲେଇକି କାହିଁ କୋଉଠି ମଣିଷକୁ କୁଟି ଦବ, ନହେଲେ ହଉଛି କାହିଁ ସେଇ ଗାଡିକୁ କୁଟି ଦବ? କାହିଁକି ଆମକୁ ଏତେ ଅନ୍ତସନ୍ତ କରୁଛ?